ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି।
ଆମ ସାରେ। ଦେଖନ୍ତୁ, ଭାଇନା ଏବେ ଘରକୁ ଆସିଗଲେ ଭୁବନେଶ୍ୱରରୁ ଆମ ସାରେ। କିନ୍ତୁ ଗୋଟେ ମାସ ହେଲା ମୁଁ ତାଙ୍କ ସହିତ କଥା ହେଇନି, ଝଗଡ଼ା କରିଛନ୍ତି। ସେ ଏବେ କାହା କଥା କହିବେ, କେଉଁଠି ରହିବେ, କ'ଣ ଖାଇବେ, ଦେଖିବା ଆଉ।
ତମ ଛୁଆ ପିଲା ନେଇକି ପଳା ସବୁ, ଏତେ କେହି ରହନି କି କାନ୍ଦ କାରଖାନା କରନି।
ଦେଖିବା।
କାହିଁକି ଏତେ ଭିଡିଓ?
ଏବେ କ'ଣ ଆଣିଛନ୍ତି ଦେଖିବା। ପନିପରିବା ବାଟରୁ ଧରିକି ଆସିଛନ୍ତି।
ଗୁଡୁଲୁ ଆଇଲ।
ତମେ ତ କଥା କହୁନଥିଲ, ଘରକୁ କ'ଣ ପାଇଁ ଆଇଲ ମ? କିଏ ତମକୁ ରାନ୍ଧି ବାଢ଼ିକି ଦବ ଖାଇବ? ହେଁ, ମୁଁ କ'ଣ ତମକୁ ପାଟି ଫିଟଉଛି କି? ଫିଟଉନି ତ। ଏ ପନିପରିବା ଆଣିଛ, ଏରା କିଏ ଖାଇବ? ହୁଁ, କିଏ ରୋଷେଇ କରିକି ଦବ? ମୋ ବୋଉ ତ ଦବନି। ତମେ ତା ଝିଅକୁ କଥା କହିବନି ଆଉ ସେ କାହିଁ ତମକୁ ରାନ୍ଧି ବାଢ଼ିକି ଦବ କି?
ଦେଖନ୍ତୁ, ଭାଇନା ଆସିଲା ବେଳେ ପନିପରିବା ନେଇ ଆସିଛନ୍ତି। ଆଜିର ଭିଡ଼ିଓ ବ୍ଲଗ୍ କ'ଣ ରହୁଛି, ମୋ ସାଥିରେ ଯୋଡ଼ି ହେଇ ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଏଇଟା ହେଉଛି କାଲିର ବ୍ଲଗ୍। ମୁଁ ଏଡ଼ିଟିଂ କରିପାରିଲିନି, ସେଥିପାଇଁ ପୋଷ୍ଟ କରିନଥିଲି। ଆଜି ହିଁ ମୁଁ ପୋଷ୍ଟ କରିଦେବି, ଆପଣମାନେ ଦେଖିବାକୁ ପାଇବେ। ଆଉ ମୁଁ ଆଜି କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଭାଇନା ଆସିଲା ପରେ ଆମେ ଖାଇବା ପିଇବା କରିଦେଇକି, ମୋ ସଙ୍ଗାତଙ୍କ ଦେହ ଖରାପ ତ ତାଙ୍କ ଘରକୁ ଆମେ ଟିକେ ବୁଲିବା ପାଇଁ ପଳେଇଲୁ। ଆଉ ଥଣ୍ଡାରେ ଯାଇକି ଆସିକି ମୋ ଦେହ ଟିକେ ଖରାପ ହେଇଯାଇଛି ଥଣ୍ଡା ହେଇକି।
ଆରେ ପୁଅ, ତୋ ବାପାଙ୍କୁ ପାଟି ଫିଟଉଛି? ସେ ମୋତେ ପାଟି ଫିଟଉଛନ୍ତି। ସେ କୁଆଡ଼େ ଆଇସିନି ପଚାରିଲୁ, କିଏ ରାନ୍ଧି ବାଢ଼ିକି ଦବ?
ଖାଇଦେବୁ କଣ ଏମିତି ଟିକେ ଟିକେ ପକଉଛୁ?
ଏଇଟା କିଏ ଖାଇବ?
ଏଟା ଖାଇଦିଅ, ଏଟା ଖାଇଦିଅ, ଇଆଡ଼େ ସିଆଡ଼େ।
ଭଜା ଅଛି କାଲିର।
ଗୁଡୁଲୁ।
ତମେ ସବୁ
ଏଇଠି ଖାଇବା ପିଇବା ସରିଯାଇଥିଲା ଆଉ ମୁଁ ପୁରା ରେଡ଼ି ହେଇକି ବାହାରି ପଡ଼ିଥିଲି ସଙ୍ଗାତ ଘରକୁ ଯିବା ପାଇଁ। ଆଉ ଚାଲନ୍ତୁ ମୋ ସହିତ ଦେଖିବା ମୁଁ କୁଆଡ଼େ ମାନେ ସଙ୍ଗାତ ଘରେ ପହଞ୍ଚିକି କ'ଣ କରୁଛୁ, ପୁଣି ଆଜି ପୁଣି କେମିତି ଆସୁଛୁ କି ରହୁଛୁ। ତ ଆପଣମାନେ ରହିଲେ ହିଁ ଦେଖିପାରିବେ ଶେଷ ପର୍ଯ୍ୟନ୍ତ। ତ ମୋ ସହିତ ଶେଷ ପର୍ଯ୍ୟନ୍ତ ହିଁ ରୁହନ୍ତୁ ଆଉ ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଏବେ ଆମେ ଯିବା ଷ୍ଟାର୍ଟ। ଏବେ ଆମେ ରାସ୍ତାରେ ଯାଉଛୁ ଆଉ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛି। ଏବେ ବାଟରେ ଗଲାବେଳେ ଆଉ ପୁଅ ଆସିକି କଲେଜରୁ ପହଞ୍ଚିଲା। ଯେହେତୁ ବାପାଙ୍କୁ ଦେଖିନଥିଲା, ସେ ସକାଳୁ କଲେଜ ପଳେଇଥିଲା। ଏବେ ରାସ୍ତାରେ ଗାଁ ପାଖାପାଖି ଆମେ ହେଇଯାଇଥିଲୁ, ନରସିଂହପୁର ପାଖାପାଖି। ତ ସେଇଠି ପୁଅ ଆସିଲା ରାସ୍ତାରେ, ଆମେ ତା ସହିତ ଟିକେ କଥା ହେଲୁ। ତାପରେ ଆମେ ପୁଣି ଥରେ ବାହାରିବୁ। ଏବେ ଦେଖନ୍ତୁ, ପୁଅ କଲେଜରୁ ଆସିଛି। ଆଉ ଏବେ ପୁଅ କଲେଜରୁ ରାସ୍ତାରେ ଓହ୍ଲେଇଛି ଆଉ ଆମେ ବି ଟିକେ ଓହ୍ଲେଇଛୁ, ତା ସହିତ ଟିକେ କଥା ହେବୁ। ସିଏ ଗୋଟେ ଯେଉଁ ଗାଡ଼ି କିଣିକି ଆଣିଛି ହେରି, ରିମୋଟ କଣ୍ଟ୍ରୋଲ ଗାଡ଼ି। ତା ବାବା ତାକୁ ରାଗ ହେଉଛନ୍ତି। ଚାଲନ୍ତୁ, ପୁଣି ଥରେ ପୁଅ ଏବେ ଘରକୁ ଗଲା, ଆମେ ପୁଣି ଥରେ ଚାଲିଲୁ। ଦେଖନ୍ତୁ, ଯେହେତୁ ଆମେ ଉସ୍ତିଆ ଯାଉଛୁ, ଏଇଟା ହେଉଛି ସିଦ୍ଧପଡ଼ା ବ୍ରିଜ୍। ଆଉ ଏବେ ଆମେ ବ୍ରିଜ୍ ଉପରେ ପହଞ୍ଚିଗଲୁ। ଆମେ ସିଦ୍ଧପଡ଼ା
କଦଳୀ।
ତ ଦେଖନ୍ତୁ, ଏବେ ଆମେ ଆସି ଗଣିଆରେ ପହଞ୍ଚି ଗଲୁଣି। ଏଠି କିଣାକିଣି କରିଦେବୁ ମିଠା ମିଠି, ତାପରେ ଆମେ ତାଙ୍କ ଘରକୁ ଯିବୁ। ଆଉ ଦେଖନ୍ତୁ, ଏବେ କିଣାକିଣି ସରିଗଲା। ଏବେ ତାଙ୍କ ଗାଁରେ ଆମେ ପହଞ୍ଚି ଗଲୁଣି ଆଉ ଏବେ ଘରେ ଯାଇକି ପହଞ୍ଚିଯିବୁ। ଏବେ ତାଙ୍କ ଘର ଆସିଗଲା, ଦେଖନ୍ତୁ। ଏବେ ତାଙ୍କ ଘରଠି ଆମେ ଏବେ ଘରେ ଏବେ।
ଫୋନ ଲାଗିନି। ନାଇଁ, ଥଣ୍ଡା ଆଣନି ନା, ଖାସ ହଉଛି ପ୍ରବଳ, ତାକୁ ବି ଥଣ୍ଡା ହେଇକି ଭଲ ନାହିଁ।
ବାପା ପାଇଁ ଆଣିବୁ ଛୋଟଟେ, ପୁଅ ପାଇଁ ଫୁଟିଟେ ଆଣିବୁ।
ଚା ପିଉଛନ୍ତି ଆମ ସାରେ। ସଙ୍ଗାତ ଘରକୁ ଆସିଛୁ। ମୋ ସଙ୍ଗାତଙ୍କ ଦେହ ଭଲ ନାହିଁ, ସେଥିପାଇଁ ଦେଖିବା ପାଇଁ ଆସିଛୁ। ଝିଅ କଣ କରୁଛି? ଉଠ, ମୋ ଝିଅକୁ ଦେଖେ, ମୋ ଝିଅ କଣ କରୁଛି। ପକୋଡି ଛାଣିବ ବୋଲି ସିଏ କାଟୁଛି ଆଳୁ ପିଆଜ ହେରିକା।
ଆମେ ଯୋଉଟା ଇଏ କରିନଥିଲେ।
କଣ କରୁଛନ୍ତି?
ନାଇଁ ବୋଉ, ତମର ମୋର ଯୋଉଟା କୋଉଟା କହିଲ, ବାଲିଠୁ ଯୋଉ କରୁନଥିଲେ।
ଇଏ ହଉଛନ୍ତି ସଙ୍ଗାତଙ୍କ ବୋଉ, ମାନେ ମୋ ବୋଉ ଆଉ ପୁଅ। ଆମେ ତ ଆସିକି ବସିକି ଏବେ ଚା ପିଉଛୁ।
ବୋଉ, ଆମେ ଯୋଉଟା ବାଲିଠୁ କରିନଥିଲେ।
ମୁଁ ଆସିଲେ କଣ, ସିଏ ଆସିଲେ ବୋଲି ଘରକୁ ମତେ କଥା କହିଲେ ବୋଲି ମୁଁ ଆସିଲି।
ସଙ୍ଗାତକୁ ଡାକୁନ ଆଗକୁ, ହେଇଠି କଣ ଏକୁଟିଆ ଦେବ?
ଆମେ ହଉଛୁ ଦି ସଙ୍ଗାତ। ମୋ ସଙ୍ଗାତଙ୍କ ଦେହ ଭଲ ନାହିଁ, ମୁଁ ଦେଖିବା ପାଇଁ ଆସିଛି। ହେଲା, ଆଉ କଣ କହିବି?
ତମେ ଆସ।
ଆମ ସାର୍ ବସିକି ଚାହା ପିଉଛନ୍ତି।
ତମେ ଏଠିକି ଆସ।
ମୁଁ ଚା ପିଇ ସାରିଲିଣି ଆଉ।
ତମେ ଠିଆ
ହଉ।
ପଚାର।
ନାଚ ଦେଖିବୁ ଆମେ ଏଇନୁ ସାଙ୍ଗେ ସାଙ୍ଗେ ପଳେଇବୁ। କାଲି ସେ ପଳେଇବେ।
ଜଳଖିଆ ଖାଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ତୁ କଣ ଉଠିଲୁ?
କଣ?
ବୋଉ କୁଆଡ଼େ ଗଲେ? ସମସ୍ତେ ସବୁ। ତମେ ଖାଇସାର, ମୁଁ ଖାଇବି।
ତମେ ଆଉ ଖାଇବ?
ଯା, ଖାଇଯାଅ, ଖାଇଯାଅ ସବୁ।
ଆଉ ଗୋଟେ ଭଲ ଭିଡ଼ିଓ ଛାଡ଼ିଥିଲା ଯେ।
ଏଁ?
ଭଲ ଭିଡ଼ିଓ ଛାଡ଼ିଥିଲା ଏବେ।
ଏବେ କ'ଣ ଛାଡ଼ିଥିଲି?
ୟାର ବଡ଼ର ତିନି ଜଣ ମିଶି ଗୋଟେ ଛାଡ଼ିଥିଲା। ଏ ପରଦିନ କଣ ଦେଖୁଥିଲି।
କୋଉଥିରେ?
ସମସ୍ତେ ଖାଇବା ପିଇବାରେ ବ୍ୟସ୍ତ ଅଛନ୍ତି। ଗରମ ଗରମ ପକୁଡ଼ି ଆଉ ନଳି ପାମ୍ପଡ଼। ତ ଚାଲନ୍ତୁ, ମୁଁ ବି ତାଙ୍କ ସହିତ ମିଶିକି ଖାଇବି, ଯେହେତୁ ଟିକେ ଭିଡ଼ିଓ ବନ
ଖାଇଦେ।
ସଙ୍ଗାତ ଆସ, ତମେ ଏପଟେ ବସ। ଖାଇବନି, ଏଇଟା ଗୋଟେ ଛୁଆ ତ ଏମିତି ନ ଖାଇକି ତାର ଏମିତି ରୂପ ନା ଆଉ।
ବସୁନ।
ଆଉ ଖାଇଦିଅ।
ସେଉ ଖାଇବ?
ନା ଗଲା ହେଇ ମୋବାଇଲ ନେଇକି ଗଲା। ବାପା ଯୋଉ 2-4 ଦିନ ଆସିବେ, ମୋବାଇଲ ଆଉ ଦବନି। ମୋବାଇଲ ନେଇକି ମାଡ଼ ଗୋଡ଼ି ହଉଥିଲେ ଯେ ଏବେ ସେ ଗୋଟେ ମୋବାଇଲ ଧରିଲା, ଆଉ ଏବେ ଧରିବ ଏଇଟା। ସେ ପଳେଇଲା ପରେ ପୁଣି ମାଡ଼ ଗୋଡ଼ି ଗୋଟେ ମୋବାଇଲ ଲାଗିବ। ସେ ତାଙ୍କର ଏଇଟା ଧରିବେ, ଗଲା ମାଡ଼ ଗୋଡ଼ି ହବ ନାହିଁ, ଟେନସନ ଫ୍ରି। ଏମିତି ହେଲା। ଆଉ କାନା ଗୋଟେ ଧରିଲା ଯେମିତି, ତା ବାପା ଆଇଲା, ପୁଣି ଇଏ ଧରିଛି। ଆଉ ଆଇଲା ବେଳୁ ସକାଳେ ପହର ମୋବାଇଲ ଧରିଲାଣି, ଜମା ଥୋଉନି। ଆମ ସାର୍ ପୁରା କ୍ୟାମେରା ସାମ୍ନାରେ ଅଛନ୍ତି, ଦେଖ, ପୁରା କ୍ୟାମେରା ସାମ୍ନାରେ ଆମ ସାର୍ ଅଛନ୍ତି। ନା, ସମସ୍ତଙ୍କର ଦେଖେଇବିନି। ତମେ ଆସୁନ। ହଉ, ଆଉ ପଛେ ଦବ, ବସି ପଡ। ତୁ ଗଲୁ ବାହାରକୁ। ବସ। ବସ ମାସ।
କଣ ଖାଉନୁ? ଟିକେ।
ପକେଇଲି, କାଚ ପକେଇଲି।
ଖାଉନି।
କଭର ପକେଇଦେଲି, କାଚ ପକେଇଦେଲି। ଆଉ ସେଇଟାକୁ ସେ ଧଇଲା, ଏଇଟା ମୁଁ ଧଇଲି। ଆଉ ବଡ଼ ବୋଉ ପଳେଇଲା ନା, ସେ କହିକି ଗଲା, କେତେବେଳେ ପଳେଇଛି।
ମୋର ବି ଭିଭୋ 50।
ଭିଭୋଟା ଭଲ।
50 ନୂଆଟା।
ଓପୋଟା, ଓପୋଟା।
ନୂଆଟା, ଏବେ ଯୋଉ ନୂଆ ଆସୁଛି।
ଏଇଟା 5G, 5G ଯେ ଏଇଟା ଓପୋଟା। ଜୁଆଇଁ ବସୁନି।
ମତେ ଆଗ କହୁଥିଲେ ସାଧା ସେଟା ଦିଆହବ, ଯୋଉ ମୋବାଇଲ ଦେଖୁଛ।
ଖାଉନ, ଖାଅ। ବଡ଼ ବଡ଼ ଭାର। ଧୀରେ ଧୀରେ ପାକଳିଆ ପାକଳିଆ ହେଇଛି, ନହେଲେ ମିଠା ଲାଗିବନି। ସେପଟେ ପଇଲେ କେମିତି ଆଣିବ? ସବୁଆଡ଼େ ବୁଲା। ହେଇ, ସିଏ କଥା ହଉଛି ଜୁଆଇଁ ସାଙ୍ଗେ, ତା ଆଡ଼େ ବୁଲା।
ବାପା ଫୋନ ଦେଲା।
କଣ ହବ?
ମୋ ବାପାଙ୍କ ଫୋନ ଭିଡ଼ିଓ କଲ।
ଭିଡ଼ିଓ କଲ।
ଏଇଟା
ଗୋଟେ ଫୋନରେ କଥା ହବ, ଗୋଟେ ଫୋନରେ ଜୁଆଇଁ ପାଖକୁ ଭିଡ଼ିଓ କଲ ପଡିବ।
ନାଇଁ, ମୁଁ
ସେ ମାରିବ ନା ତା ମାନେ।
ସୁଜା ମୋ ପଟୁ ଦେଖାଉଛି, ଭଲ କାମ କରୁନି।
ଭଲ ହେଇଛି। କୁଆଡ଼େ ଆସ ବସିବା। ହଁ ଲୋ, ମାଛ ଅଛି। ଏ ମାଛ ଅଛି କୂଅ ଭିତରେ।
ଯାଇଛି, ନେଟ୍ ଚାଲୁଛି କି?
ଯାଇଛି ତ, ମାରୁଛି। ସେ କହିଲେ କେତେ ଯେ, କହିଲେ ତମ ନମ୍ବର କହିଲା, କହିକି ସେ ଦେଖୁଛନ୍ତି, ପଇସା ଆସିଥିବ ବୋଲେ କହିବ। ଏ, ତମେ କେତେ ଡେଙ୍ଗା।
ପାନଟା ଦିନ ଅଛି, ଦିନ ଅଛି, ପାନଟାକୁ ଖାଉଛନ୍ତି ଏଠି। ପାନ ନ ଖାଇଲେ ହବନି। ହସ ବାହାରୁନି ଟିକେ, ହସିବାକୁ ବୋଧେ ପଇସା ପଡୁଛି ଆଉ ନାଇଁ। ନାଇଁ ନାଇଁ, ତାଙ୍କଠି ହସ ଦେଖିବନି, ଖାଲି ଏମିତି ମୁହଁଟା କରିକି ରହିଥିବେ ସବୁବେଳେ। ହସିଲେ ତାଙ୍କର ପଇସା ସରିଯାଉଛି ଆଉ ନାଇଁ କି? ପଇସା ସରିଯାଉଛି। ଏଁ, ଆଉ ଦାଣ୍ଡରେ ତ ସାଙ୍ଗସାଥି ହେଇକି ବସିଲା, ଜୋର ଜୋରେ ହସୁଛ। ଲୁଚ ଲୁଚା ଲୁଚା କହୁଛି, ମୁଁ ବୁଲେଇ ବୁଲେଇ ଦେଖେଇବି ରହ। ଜୁଆଇକି ଶୁଭିବ ମୋ ଝିଅ, ଧୀରେ ଧୀରେ କଥା ହଉ। ଜୁଆଇକି ଶୁଭିବ। ଜୁଆଇଁ କହିବେ କେଡ଼େ, ମାନେ ମତେ ଖରାପ ଭାବିବେନି। ମାମୁଁକୁ ଡର ଲାଗୁଛି, ଚାଲିବା କଷ୍ଟ ହଉଛି। ନେଟ ତ ଅନ୍ ଅଛି, ପୁଅ ଦେଖୁଥିଲା।
ଆରେ ଆରେ, ନାଁଟା ସେଭ୍ କଲେ ଆସିବ। ଆରେ ଗୋଟେ ନାଁ କାହାର ଲେଖିଦେ, ଗୋଟେ ନାଁ ଲେଖିଦେ, ଆସିବ।
ସେ ବାଡି ଧରିକି।
ଆମେ ବାହାରିଲୁ ଘରକୁ ଯିବା ପାଇଁ। ଆଉ ତମ ଦେହ ତ ଖରାପ, ଆଉ କଣ କରିବା? ଚାଲ ଯିବା। ସନ୍ଧ୍ୟା 5ଟା ହେଇଗଲାଣି, ଘରେ ପହଞ୍ଚିଲା ରାତି ହବ। ଆମେ ଏବେ ଯାଉଛୁ।
ଯାଉଛୁ।
I କାଇଁ? ପିନ୍ଧିକି ଯିବ ସିଏ, ପବନ ବାଡେଇବ ନହେଲେ। ଏ ମୋର ଏଇ ଖାଲି ଷ୍ଟଲଟା ଆଣିଛି ହେରି, ଏଟା ପକେଇକି ପଳେଇବି। ସଙ୍ଗାନକୁ ଶୀତ ହବନି, ସିଏ ମନା କଲେ। ଆଉ ଏଇ ଏଟା କଣ କଣ ସବୁ ଦେଇଛ କହିଲ? ନାଇଁ ନାଇଁ, କିଛି ନେବିନି। ପନି ଅପ୍ ଡାଉନ ହଉଛି ଲାଇନ।
ଚାଲ ବଜି ବାହାରେ ନା, ଆମର ହଜନି।
ନାଇଁ, ବାପା ପଳେଇବେ ଆଉ।
ବାପା ଯାଆନ୍ତୁ।
ଗଲେ ସେ ପଳେଇବେ ପରା କାଲି ରାତି। ସକାଳୁ ଆସିକି ପୁଣି ତାଙ୍କ ଘରକୁ କେତେବେଳେ ଯିବେ? କାଲି ଯିବେ ଅଷ୍ଟମୀ କି ଦବାକୁ। ଆଉ ପବନ ହଉ ପଛେ ପଳେଇବ, ଆଉ କଣ କରିବୁ? ଏ ଯିବ।
ଏଇ ବ୍ଲଗ।
ଯିବ ହାରି ବୋଉ।
ହଁ, ଯାଉଛି।
ଯାତ୍ରାକୁ ଆସିବ, ରଖିବି ପରା। ବୀଣା ବୀଣା।
ଏବେ ଦେଖନ୍ତୁ, ତାଙ୍କ ଘରେ ଆମେ ପାଖକୁ ପଳେଇ ଆସିଲୁଣି। ହେଇଗଲାଣି, ଘରକୁ ଆସିଲା ଆସିକି ରାତି ହେଇଯିବ। ତ ଆମେ ରାସ୍ତାରେ ଯାଉଛୁ। ଚାଲନ୍ତୁ, ଘରେ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି।
ଏବେ ସଙ୍ଗାତ ଘରକୁ ଯାଉଛି। ଏବେ ଆମେ ଘରେ ଆସିକି ପହଞ୍ଚି ଗଲୁଣି। ରାତି ହେଇଗଲା,